ବିବାଦ, ଆସନ୍ତା 48 ଘଣ୍ଟା ଇଣ୍ଟରନେଟ ସେବା ବନ୍ଦ ରହିବ। ତେବେ ଆସନ୍ତା 30 ତାରିଖ ଦିନ 2ଟା ପର୍ଯ୍ୟନ୍ତ ଇଣ୍ଟରନେଟ ସେବା ବନ୍ଦ ରହିବ। ଏନେଇ ଗୃହ ବିଭାଗ ପକ୍ଷରୁ କଟକଣା ଜାରି କରାଯାଇଛି। ତେବେ ଦେଖିବାକୁ ଗଲେ ସୋସିଆଲ ମିଡିଆରେ ବିବାଦୀୟ ପୋଷ୍ଟ କରିବା ପରେ ଇଣ୍ଟରନେଟ ସେବାକୁ ବନ୍ଦ କରାଯାଇଛି। ଭଦ୍ରକର ସନ୍ଥିଆଠାରେ ହିଂସା ରୂପକ ଘଟଣା ଘଟିବା ପରେ ଏହି ଇଣ୍ଟରନେଟ ସେବାକୁ ବନ୍ଦ କରାଯାଇଛି। ଯେମିତିକି ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ, ଏକ୍ସ ଏସବୁ ସୋସିଆଲ ମିଡିଆର ବ୍ୟବହାରକୁ ନେଇ କଟକଣା ଜାରି କରାଯାଇଛି ଏବଂ ଯାହା ଜଣାପଡୁଛି ବ୍ରଡବ୍ୟାଣ୍ଡ ସେବା ମଧ୍ୟ ବନ୍ଦ ରହିବ। ତେବେ ସୋସିଆଲ ମିଡିଆରେ ଏହି ଅପବ୍ୟବହାରକୁ ରୋକିବା ପାଇଁ ଏମିତି ନିର୍ଦ୍ଦେଶ ଜାରି କରାଯାଇଛି। ତେବେ ଦେଖିବାକୁ ଗଲେ ସୋସିଆଲ ମିଡିଆରେ ପୋଷ୍ଟ ନେଇ ବିବାଦ ସୃଷ୍ଟି ହୋଇଛି। ଭଦ୍ରକର ସନ୍ଥିଆ ନିକଟରେ ଉତ୍ତେଜନା ସୃଷ୍ଟି ହୋଇଛି। ନିର୍ଦ୍ଦିଷ୍ଟ ଗୋଷ୍ଠୀ ଲୋକଙ୍କୁ ନେଇ ପଥର ମାଡ଼ ହୋଇଛି। ପଥର ମାଡ଼ରେ ଦୁଇ ବରିଷ୍ଠ ପୋଲିସ ଅଧିକାରୀ ଆହତ ହୋଇଛନ୍ତି। ଘଟଣାସ୍ଥଳକୁ ଯାଇଥିବା ତହସିଲଦାରଙ୍କ ଗାଡ଼ି ମଧ୍ୟ ଭଙ୍ଗାରୁଜା ହୋଇଛି। ସୋସିଆଲ ମିଡିଆରେ ପୋଷ୍ଟକୁ ନେଇ ତୁମୁଳ କାଣ୍ଡ ଘଟିଛି ଏବଂ ଏହାପରେ ଦୋଷୀକୁ ଧରିବାକୁ ରାଲି ବେଳେ ଅଟକାଇବାକୁ ଆକ୍ରମଣ ହୋଇଛି। ଘଟଣାସ୍ଥଳରେ ତିନି ଥାନାର ଥାନା ଅଧିକାରୀଙ୍କ ସମେତ ସାତ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛି। ଦୁର୍ବୃତ୍ତଙ୍କୁ ଘଉଡ଼ାଇବା ପାଇଁ ପୋଲିସ ଲାଠି ମାଡ଼ ମଧ୍ୟ କରିଛି। ସିଟି ଡିଏସ୍ପି ଏବଂ ଟାଉନ ଥାନା ଏସ୍ଆଇଙ୍କୁ ମଧ୍ୟ ଆକ୍ରମଣ ହୋଇଛି। ତେବେ ଯଦି ଦେଖିବା, ସୋସିଆଲ ମିଡିଆରେ ବିବାଦୀୟ ଭିଡିଓକୁ ନେଇ ଭଦ୍ରକରେ ହିଂସା ଘଟଣାରେ ବଢୁଛି ଗିରଫଦାରୀ ସଂଖ୍ୟା। ପୋଲିସ 10 ଜଣଙ୍କୁ ଗିରଫ କରିଥିବା ବେଳେ ଇଣ୍ଟରନେଟ ସେବା ମଧ୍ୟ ବନ୍ଦ କରାଯାଇଛି। 48 ଘଣ୍ଟା ପାଇଁ ଭଦ୍ରକରେ ଇଣ୍ଟରନେଟ ସେବା ବନ୍ଦ ରହିଛି ଏବଂ ଆସନ୍ତା 30 ତାରିଖ ଦିନ 2ଟା ପର୍ଯ୍ୟନ୍ତ ଇଣ୍ଟରନେଟ ସେବା ବନ୍ଦ ରହିଛି ଭଦ୍ରକରେ। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୁରୁଣା ବଜାର ଅଞ୍ଚଳ ଓ ଧାମନଗର ଦୋବଲରେ 163 ଧାରା ଜାରି ହୋଇଛି। ପୁରୁଣା ବଜାର ଅଞ୍ଚଳରେ 10 ପ୍ଲାଟୁନ ପୋଲିସ ଫୋର୍ସ ଓ ଧାମନଗର ଚାରି ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯେକୌଣସି ମିଥ୍ୟା ଗୁଜବ ନ ଶୁଣି ଶାନ୍ତି ବଜାୟ ରଖିବାକୁ ବାଲେଶ୍ୱର ଡିଆଇଜି ଅପିଲ କରିଛନ୍ତି। ସୋସିଆଲ ମିଡିଆରେ ଏକ ପୋଷ୍ଟକୁ ନେଇ ବିରୋଧୀ ଗୋଷ୍ଠୀ ଓ ପୋଲିସ ମୁହାଁମୁହିଁ ହୋଇଛନ୍ତି। ରାଲି କରି ଯାଉଥିବା ବେଳେ ଅଟକାଇବାରୁ ପୋଲିସକୁ କିଛି ଅସାମାଜିକ ଯୁବକ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଏଥିରେ ଜଣେ ପୋଲିସ ଏସ୍ଆଇଙ୍କ ସମେତ ଅନ୍ୟ ଜଣେ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଛନ୍ତି, ଯାହା ସୂଚନା ମିଳୁଛି। ପୋଲିସ ଭ୍ୟାନ ଓ ତହସିଲଦାର ଗାଡ଼ି ଭଙ୍ଗାରୁଜା ହୋଇଛି। ବିକ୍ଷୋଭକାରୀଙ୍କୁ ଘଉଡ଼ାଇବା ପାଇଁ ପୋଲିସକୁ ଲାଠି ଚାର୍ଜ କରିବାକୁ ପଡ଼ିଛି। ସାମାଜିକ ଗଣମାଧ୍ୟମରେ ଜଣେ ବ୍ୟକ୍ତିଙ୍କ ପୋଷ୍ଟକୁ ବିରୋଧ କରି ଗୋଟିଏ ଗୋଷ୍ଠୀ ଥାନାରେ ଅଭିଯୋଗ କରିଥିଲା। ଭଦ୍ରକ ସନ୍ଥିଆ ନିକଟରେ ରାଲି କରିବାକୁ ଉଦ୍ୟମ କରୁଥିବା ସମୟରେ ଭଦ୍ରକର ସିଟି ଡିଏସ୍ପି, ତହସିଲଦାର ଓ ଟାଉନ ପୋଲିସ ସେମାନଙ୍କୁ ଯିବାକୁ ବାରଣ କରିଥିଲେ। ଫଳରେ ଉତ୍ତ୍ୟକ୍ତ ଲୋକଙ୍କ ମତରେ ଟାଉନ ପୋଲିସ ସବ୍ ଇନ୍ସପେକ୍ଟର ରୋଜନ ମୁର୍ମୁ ଆହତ ହୋଇଛନ୍ତି। ତେବେ ଯାହା ଜଣାପଡୁଛି, ସୋସିଆଲ ମିଡିଆରେ ବିବାଦୀୟ ପୋଷ୍ଟ କରିବା ଫଳରେ ଆଜି ଭଦ୍ରକରେ 48 ଘଣ୍ଟିଆ ଇଣ୍ଟରନେଟ ସେବା ବନ୍ଦ ରହିଛି। ଯେମିତି ହ୍ୱାଟ୍ସଆପ୍, ଫେସବୁକ୍, ଇନଷ୍ଟାଗ୍ରାମ, ଏକ୍ସ ଏସବୁ ସୋସିଆଲ ମିଡିଆ ବ୍ୟବହାର ଉପରେ କଟକଣା ଜାରି କରାଯାଇଛି ଏବଂ ଗୃହ ବିଭାଗ ମଧ୍ୟରୁ ଏହି କଟକଣା ଜାରି କରାଯାଇଛି। ତେବେ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଦିନ 2ଟା ପର୍ଯ୍ୟନ୍ତ ଏହି ଇଣ୍ଟରନେଟ ସେବା ବନ୍ଦ ରହିବ ବୋଲି ନିର୍ଦ୍ଦେଶ ରହିଛି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।